ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ସିଧାସଳଖ ତାଙ୍କ ଆକାଉଣ୍ଟକୁ ସିଧାସଳଖ 12,000 ଟଙ୍କା। ହାଇ ଏଭ୍ରିୱାନ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଦେଉଛନ୍ତି ଟଙ୍କା। କେତେ ଟଙ୍କା ଦେଉଛନ୍ତି ନା 12,000 ଟଙ୍କା ଚାଷୀଙ୍କୁ ମିଳୁଛି। ଚାଷୀଙ୍କୁ କେନ୍ଦ୍ର ସରକାର ଦେଉଛି 12,000 ଟଙ୍କା। ଯେଉଁ ଚାଷୀମାନେ 12,000 ଟଙ୍କା ପାଇବାକୁ ଚାହୁଁଛ, ସେଇ ଚାଷୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଏହି କାମଟି କରନ୍ତୁ। ଆପଣ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କଠୁ 12,000 ଟଙ୍କା ଆପଣଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟରେ ଆସିବ। ଆପଣ ଯଦି ଏହି କାମ କରିଛନ୍ତି ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 12,000 ଟଙ୍କା ଆସିବ। ଯଦି ଆପଣ ଏହି କାମ କରିନାହାନ୍ତି ତ ଆପଣ 12,000 ଟଙ୍କା ଆପଣ ପାଇପାରିବେ ନାହିଁ। ଯେଉଁ ଚାଷୀମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 6000 ଟଙ୍କା ପାଉଛନ୍ତି, ସେମାନେ ହିଁ ଏଇ 12,000 ଟଙ୍କା ପାଇବେ। ଆପଣ ତ ଜାଣିଛନ୍ତି, କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟିଏ ବର୍ଷରେ 6000 ଟଙ୍କା ମିଳୁଛି ତିନୋଟି କିସ୍ତିରେ। ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଗୋଟିଏ କିସ୍ତିରେ 2000 ଟଙ୍କା, ସେହି ପ୍ରକାର ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ବାର୍ଷିକ 6000 ଟଙ୍କା ଚାଷୀଙ୍କୁ ମିଳୁଛି। କିନ୍ତୁ ବର୍ତ୍ତମାନ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଉ ଏକ ଅପଡ଼େଟ୍ କରିଛନ୍ତି କେନ୍ଦ୍ର ସରକାର। ଏହି ଅପଡ଼େଟ୍ ଆଧାରରେ ଯେଉଁ ଚାଷୀମାନେ ଏହି କାମ କରିଛନ୍ତି, ସେଇମାନେ 12,000 ଟଙ୍କା ପାଇବେ। 12,000 ଟଙ୍କା କେମିତି ପାଇବେ ଏବଂ କେଉଁ ଆଧାରରେ 12,000 ଟଙ୍କା ପାଇବେ, ଚାଷୀମାନେ କେମିତି ପାଇବେ 12,000 ଟଙ୍କା, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା, ଆପଣ କେମିତି ପାଇବେ 12,000 ଟଙ୍କା। କେନ୍ଦ୍ର ସରକାର ଆପଣଙ୍କୁ ଦେଉଛି 12,000 ଟଙ୍କା, ସେଇ 12,000 ଟଙ୍କାର ଫାଇଦା ଆପଣ କେମିତି ଉଠେଇବେ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଆପଣ ଯଦି କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 6000 ଟଙ୍କା ଆପଣ ଯଦି ପାଉଛନ୍ତି ତ ଆପଣ ଏଇ 12,000 ଟଙ୍କା ପାଇବେ। ହଁ ବନ୍ଧୁଗଣ, ଆପଣ ଚାଷୀ ଅଟନ୍ତି, କିନ୍ତୁ ଅନେକ ଚାଷୀ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅନେକ ଚାଷୀ ପାଇପାରୁନାହାନ୍ତି। ଯେଉଁମାନେ ଅଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବେ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନେ ହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବେ। ଯେଉଁମାନେ ଅଯୋଗ୍ୟ ଅଟନ୍ତି, ଯେଉଁମାନେ ଅଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନେ 6000 ଟଙ୍କା ପାଇବେ ନାହିଁ କି 12,000 ଟଙ୍କା ମଧ୍ୟ ପାଇବେ ନାହିଁ। ଯେଉଁମାନେ 6000 ଟଙ୍କା ପାଇଛନ୍ତି, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁମାନେ 6000 ଟଙ୍କା ପାଇଛନ୍ତି, ସେମାନେ ହିଁ ଏଇ 12,000 ଟଙ୍କା ପାଇବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 6000 ଟଙ୍କା ଏବଂ ଆଉ ଏକ ଯୋଜନା ଅଛି, ସେଇ ଯୋଜନା ପକ୍ଷରୁ 6000 ଟଙ୍କା ମିଳୁଛି। ସେହି ପ୍ରକାର ମୋଟ ଚାଷୀଙ୍କୁ ମିଳୁଛି 12,000 ଟଙ୍କା। ଟୋଟାଲ ଚାଷୀଙ୍କୁ ମିଳିବ 12,000 ଟଙ୍କା। ଏହି ଟଙ୍କା ସିଧାସଳଖ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଉଛନ୍ତି। ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ସିଧାସଳଖ ତାଙ୍କ ଆକାଉଣ୍ଟକୁ ସିଧାସଳଖ 12,000 ଟଙ୍କା ପଠାଉଛନ୍ତି। ଆସନ୍ତୁ ଜାଣିବା କେମିତି ପାଇବେ ଏଇ 12,000 ଟଙ୍କା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ଏହି ଆର୍ଟିକାଲରେ ଆପଣ ଦେଖିପାରୁଛନ୍ତି, 12,000 ଟଙ୍କା ଏକା ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏହି ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। କିନ୍ତୁ ଏହି ସୁବିଧା ସମସ୍ତେ ପାଇପାରିବେ ନାହିଁ, ଯାହା ଏହି ଆର୍ଟିକାଲରେ ଯାହା ଲେଖା ହେଇଛି ଆପଣ ଦେଖିପାରୁଥିବେ। ଏହି ଆର୍ଟିକାଲରେ ଏହା କହୁଛି ଯେ ଏହି ସୁବିଧା, ଏହି 12,000 ଟଙ୍କା ସମସ୍ତଙ୍କ ପାଇଁ ନୁହେଁ ବା ସମସ୍ତେ ଏହାର ଫାଇଦା ଉଠାଇ ପାରିବେ ନାହିଁ ବା ସମସ୍ତେ ଏହି ସୁବିଧା ପାଇପାରିବେ ନାହିଁ। ଏହି ସୁବିଧା କେବଳ କିଛି ଲୋକଙ୍କ ପାଇଁ ଉପଲବ୍ଧ ରହିଛି। ତେବେ ଆସନ୍ତୁ ଜାଣିବା କିଏ 12,000 ଟଙ୍କା ପାଇବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ ଯେ 12,000 ଟଙ୍କା କେମିତି ପାଇବେ ଚାଷୀମାନେ ଏବଂ କେଉଁ ଚାଷୀମାନେ ପାଇବେ 12,000 ଟଙ୍କା, କେମିତି ପାଇବେ, ଫୁଲ୍ ଡିଟେଲ୍ସ ଆପଣ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଖାଦ୍ୟଦାତାଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଦାନ କରିଛନ୍ତି। ଏହି ବିଷୟରେ ତ ମୁଁ ଅଲରେଡ଼ି ଆଲୋଚନା କରିସାରିଛି, ତେଣୁ ସେହି ବିଷୟରେ ଅଧିକା ଏଠି କହିବାକୁ ଚାହୁଁନାହିଁ। ବାର୍ଷିକ 6000 ଟଙ୍କା ଉପଲବ୍ଧ କରିଛନ୍ତି।
କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଉପଲବ୍ଧ କରିଛନ୍ତି। ଏହି ବିଷୟରେ ତ ମୁଁ ଅଲରେଡ଼ି ଆଲୋଚନା କରିସାରିଛି ଆପଣଙ୍କ ସହିତ। ଏହି ଟଙ୍କା ଏକା ସାଙ୍ଗରେ ନୁହେଁ, ବରଂ କୃଷକଙ୍କୁ କିସ୍ତିରେ ଦିଆଯାଉଛି। 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ପିଏମ୍ କିଷାନ ଟଙ୍କା ଚାଷୀଙ୍କୁ ମିଳୁଛି। ଏପର୍ଯ୍ୟନ୍ତ ଚାରୋଟି କିସ୍ତି ଟଙ୍କା ଗ୍ରହଣ କରାଯାଇଛି, ଅର୍ଥାତ୍ କୃଷକମାନେ ସମୁଦାୟ 28,000 ଟଙ୍କା ପାଇସାରିଲେଣି। ଏହାର ଅର୍ଥ ହେଉଛି, କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିନା କୌଣସି ଚାର୍ଜରେ ଟଙ୍କା ଜମା କରୁଛନ୍ତି। ଆପଣ ବୁଝିପାରୁଛନ୍ତି, ବିନା କୌଣସି ଚାର୍ଜରେ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି। ବର୍ତ୍ତମାନ ସରକାର ପିଏମ୍ କିଷାନ ଯୋଜନା ପରି ଚାଷୀଙ୍କୁ 6000 ଟଙ୍କା ଦେବେ। ଏହା ସହିତ 6000, ଅର୍ଥାତ୍ କୃଷକମାନେ ସମୁଦାୟ 12,000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ 6000 ଏବଂ କିଷାନ କଲ୍ୟାଣ ଯୋଜନା ଅଧୀନରେ ଆଉ 6000 ଟଙ୍କା ମିଳୁଛି। ଆପଣ ବୁଝିପାରୁଛନ୍ତି, କିଷାନ କଲ୍ୟାଣ ଯୋଜନା ଅଧୀନରେ 6000 ଟଙ୍କା ଚାଷୀଙ୍କୁ ମିଳିବ। କିଷାନ ଯୋଜନାର 6000 ଟଙ୍କା ଏବଂ କିଷାନ କଲ୍ୟାଣ ଯୋଜନାର 6000 ଟଙ୍କା ମିଶିକି ଟୋଟାଲ୍ 12,000 ଟଙ୍କା ମିଳିବ। ତେବେ ଚାଷୀମାନେ 12,000 ଟଙ୍କା ପାଇବେ। ପିଏମ୍ କିଷାନ ଯୋଜନା ଅଧୀନରେ 6000 ଟଙ୍କା। ଏହି କିଷାନ କଲ୍ୟାଣ ଯୋଜନା କେବଳ ଯେଉଁମାନେ 6000 ଟଙ୍କା ପାଇଛନ୍ତି ସେମାନଙ୍କ ପାଇଁ ହିଁ। ଯେଉଁମାନେ 6000 ଟଙ୍କା କିଏ ପିଏମ୍ କିଷାନ ଯୋଜନାର ପାଇଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାର ଟଙ୍କା 6000 ଟଙ୍କା ପାଇଛନ୍ତି, ସେମାନେ ହିଁ ଏହି କିଷାନ କଲ୍ୟାଣ ଯୋଜନାର ଟଙ୍କା 6000 ଟଙ୍କା ପାଇବେ। ଯଦି ଆପଣ 6000 ଟଙ୍କା ପାଇନାହାନ୍ତି, ପିଏମ୍ କିଷାନ ଟଙ୍କାର 6000 ଟଙ୍କା ଯଦି ଆପଣ ପାଇନାହାନ୍ତି, ତ ତେବେ ଆପଣ କିଷାନ କଲ୍ୟାଣ ଯୋଜନାର ଟଙ୍କା ମଧ୍ୟ ଆପଣ ପାଇପାରିବେ ନାହିଁ। ତେଣୁ ଏଠି ଯଦି କୁହାଯିବ, ପିଏମ୍ କିଷାନ ଯୋଜନାର ଟଙ୍କା 6000 ଟଙ୍କା ଏବଂ କିଷାନ କଲ୍ୟାଣ ଯୋଜନାର ଟଙ୍କା ହେଉଛି 6000 ଟଙ୍କା। ଟୋଟାଲ ମୋଟ ଯଦି ଏଠି ହିସାବ କରାଯିବ, ତାହେଲେ 12,000 ଟଙ୍କା ଚାଷୀଙ୍କୁ ମିଳୁଛି। ଏଠି ଆଉ ଗୋଟିଏ କଥା ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଯଦି ଆପଣଙ୍କର କୌଣସି ସ୍ଥିତି ପରିସ୍ଥିତିରେ ପିଏମ୍ କିଷାନ ଯୋଜନାର 6000 ଟଙ୍କା ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ବା କୌଣସି ସମସ୍ୟା ଯୋଗୁଁ ମଧ୍ୟ ଆପଣଙ୍କର 6000 ଟଙ୍କା ଯଦି ଆସିନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା, ତେବେ ଆପଣଙ୍କର କିଷାନ କଲ୍ୟାଣ ଯୋଜନାର ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଯଦି ପିଏମ୍ କିଷାନ କଲ୍ୟାଣ ଯୋଜନା ଟଙ୍କା ଆପଣ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା 6000 ଟଙ୍କା ଆପଣଙ୍କର ମିଳିବା ଆବଶ୍ୟକ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର 6000 ଟଙ୍କା ଯଦି ଆପଣଙ୍କ ମିଳିଛି, ତ ଆପଣଙ୍କୁ କିଷାନ କଲ୍ୟାଣ ଯୋଜନା ଟଙ୍କା ମଧ୍ୟ ଆପଣଙ୍କୁ 6000 ଟଙ୍କା ମିଳିବ। ମାନେ ଯଦି ଏଠି କୁହାଗଲା, ଆଉ ଥରେ ମୁଁ ଆପଣଙ୍କୁ ଏଠି ରିପିଟ୍ କରୁଛି, ପିଏମ୍ କିଷାନ ଯୋଜନାର ଟଙ୍କା 6000 ଏବଂ କିଷାନ କଲ୍ୟାଣ ଯୋଜନାର ଟଙ୍କା 6000 ଟଙ୍କା ମିଳିବ। ଟୋଟାଲ୍ 12,000 ଟଙ୍କା ଆପଣଙ୍କୁ ମିଳିବ। ତେଣୁ ଯେଉଁମାନେ 12,000 ଟଙ୍କା ପାଇବାକୁ ଚାହୁଁଛ, ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର 6000 ଟଙ୍କା ଆସିଛି, ତ ଆପଣଙ୍କର କିଷାନ କଲ୍ୟାଣ ଯୋଜନାର ଟଙ୍କା ମଧ୍ୟ 6000 ଟଙ୍କା ଆସିବ। ତେଣୁ ସେହି ପ୍ରକାର ଆପଣଙ୍କୁ 12,000 ଟଙ୍କା ମିଳିବ। ଆପଣ ଏଠି ବୁଝିପାରୁଥିବେ, ଆଉ ଅଧିକା ଏଠି ମୁଁ ବୁଝିବାକୁ ଚାହୁଁନି, ଆପଣ ସମ୍ପୂର୍ଣ୍ଣ ଭାବରେ ଏଠି ବୁଝିପାରୁଥିବେ। ଆସନ୍ତୁ ଜାଣିବା ବର୍ତ୍ତମାନ, ଆପଣଙ୍କୁ ଯଦି ପିଏମ୍ କିଷାନ ଯୋଜନାର 6000 ଟଙ୍କା ମିଳିନାହିଁ, ତ ଆପଣ ପାଇବେ ନାହିଁ 12,000 ଟଙ୍କା। ସେଇ ବିଷୟରେ ତ ଅଲରେଡ଼ି ମୁଁ ଆଲୋଚନା କରିସାରିଛି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 6000 ଟଙ୍କା ଆସିନାହିଁ, ଆପଣ କ'ଣ କରିବେ? ଆପଣ ଯଦି 12,000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏହି କାମ କରିବାକୁ ହେବ। କ'ଣ କରିବାକୁ ହେବ ନା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC କରନ୍ତୁ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆକାଉଣ୍ଟ ଖୋଲିଥିଲେ, ସେଇ ସେଣ୍ଟରକୁ ଯାଆନ୍ତୁ, ସେଇ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଆପଣଙ୍କର ଆକାଉଣ୍ଟକୁ ତୁରନ୍ତ eKYC କରନ୍ତୁ। eKYC କରିବା ଦ୍ୱାରା ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ କରାଯାଏ, ତା ସହିତ ଆପଣଙ୍କର ମୋବାଇଲ ନମ୍ବର, ତା ସହିତ ବହୁତ କିଛି କାମ ରହିଛି। ତା ସବୁ କମ୍ପ୍ଲିଟ୍ ହେଲେ ଆପଣଙ୍କର ଆକାଉଣ୍ଟରେ 6000 ଟଙ୍କା ପିଏମ୍ କିଷାନ ଯୋଜନା ଟଙ୍କା ଆସିବ। ତା ସହିତ କିଷାନ କଲ୍ୟାଣ ଯୋଜନା ମଧ୍ୟ 6000 ଟଙ୍କା ଆସିବ। ଏମିତି 12,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିବ। ଆପଣ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC କରନ୍ତୁ, ଆପଣ 12,000 ଟଙ୍କା ପାଆନ୍ତୁ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ କିଛି ବେନିଫିଟ୍ ମିଳିଥାଏ। ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିବ, ପ୍ରଥମେ ଆପଣ ପାଇପାରିବେ। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ।